ବଅଁରପାଳ ବ୍ଲକର ବଡ଼ ବୁଢ଼ାପଙ୍କ ଏକ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଅଛୁ, ଯାହାଠାରେ କି ଗତକାଲି ଓଡ଼ିଶାର ଦଶମ ଶ୍ରେଣୀରେ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ଓ ଏଇ ପ୍ରକାଶିତ ପାଇବା ପରେ ବୁଢ଼ାପଙ୍କ ଏକ ସରକାରୀ ଯାହାକି ବ୍ଲକ ଗ୍ରାଣ୍ଟ ଅଧୀନରେ ଥିଲାବେଳେ ମଧ୍ୟ ସେ ସେଠାରେ ଜଣେ ଛାତ୍ରୀ ଲିପ୍ସା ନାୟକ ନାମକ ଏକ ଛାତ୍ରୀ, ଯିଏକି A1ରେ ପାସ୍ ହୋଇଛନ୍ତି। ତାଙ୍କଠାରୁ ଆମେ ଆଜି ଆସି ପହଞ୍ଚିବା ଯେ ସେ କେଉଁ ପ୍ରକାର ପ୍ରଚେଷ୍ଟା କରିଥିଲେ, ଯାହାକି ବୁଢ଼ାପଙ୍କ ସ୍କୁଲ କ'ଣ, ବାପା ମାଆଙ୍କର, ଆମ ଅଞ୍ଚଳର ସେ ନାଁ କମେଇଛନ୍ତି। ତ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏକ ଛୋଟିଆ ସ୍କୁଲରୁ ଏଇ ପ୍ରକାର ନାଁ ରଖିଛନ୍ତି। ତାଙ୍କ ଭବିଷ୍ୟତରେ କ'ଣ ରଖିଛନ୍ତି ମିଶନ, ସେଥିନେଇ ତାଙ୍କଠାରୁ କିଛି ମତାମତ ନେବା। ଲିପ୍ସା ନାୟକ, ଆପଣଙ୍କୁ ମମତା ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କୁ ତ ପ୍ରଥମେ ଦେବି ଯେ କି ଆପଣଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଏଇ ପ୍ରଚେଷ୍ଟା ଦ୍ୱାରା ଆପଣ ସ୍କୁଲର ନାଁ କମେଇଛନ୍ତି। ତ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଜିନିଷଟା ସ୍କୁଲର କେଉଁ ପ୍ରକାର ପାଠପଢ଼ା ଥିଲା, ଆପଣଙ୍କର ପାଠପଢ଼ା କେମିତି ଥିଲା, ଆପଣଙ୍କର ଭବିଷ୍ୟତ କେମିତି କ'ଣ ରଖିଛନ୍ତି? ତ କ'ଣ କହିବେ, ଆପଣଙ୍କ ଯେଉଁ ମାର୍କ ବାହାରିଛି, ଆପଣ A1ରେ ପାସ୍ ହେଇଛନ୍ତି, କ'ଣ କେତେ ଖୁସି ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ମୁଁ A1ରେ ପାସ୍ କରିଛି, ସେଥିପାଇଁ ଖୁସି ଅଛି। ଆଶା ବେଶୀ କରିଥିଲି, କିନ୍ତୁ ଯେତିକି ଲେଖିଛି ସେତିକି ମାର୍କ ଠିକ୍ ଅଛି। ମୁଁ ଶ୍ରେୟ ଦେବି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକଙ୍କୁ।
ବାପା ମାଆଙ୍କର କେମିତି କ'ଣ ଥିଲା, ଆପଣଙ୍କ ଗାଇଡ଼ଲାଇନ୍ କେମିତି କ'ଣ ଥିଲା?
ବାପା ମା' ବହୁତ ଚେଷ୍ଟା କରିଛନ୍ତି ଘରେ, ମୋତେ ସବୁବେଳେ ଗାଇଡ଼ କରିଛନ୍ତି କେମିତି ପାଠ ପଢ଼ିବେ। ଆଉ ମୁଁ ମୋବାଇଲଠୁ ବହୁତ ଦୂରରେ ଥିଲି। ଦିନକୁ 3ରୁ 4 ଘଣ୍ଟା ମୁଁ ପାଠ ପଢ଼େ।
କ'ଣ ଏମିତି କିଛି ଆଉ ଟିକେ ଅଧିକ କରିବାର ଥିଲା କିଛି, ଯେଉଁଦ୍ୱାରା କି ଆପଣ କରିପାରିଲେନି?
ଅଧିକ କରିବାର ଥିଲା, ଅଧିକ ପରିଶ୍ରମ କରିଥିଲେ ମୁଁ 95ରୁ ବି ଅଧିକ ପରସେଣ୍ଟ ଆଣିଥାନ୍ତି।
ତ କାହିଁ କ'ଣ ଅସୁବିଧା ହେଲା ଯଦି ଆପଣ ପରିଶ୍ରମ କରିପାରିଲେନି?
ମୋର ଦେହ ଖରାପ ହେଲା, ତ ମୁଁ ବେଶୀ ମାର୍କ ଆଣିପାରିଲିନି।
ବାପା ମାଆଙ୍କର କେମିତି କ'ଣ ଗାଇଡ଼ ଥିଲା? ମା କ'ଣ କରନ୍ତି, ବାପା କ'ଣ କରନ୍ତି?
ମୋର ବାବା ଜଣେ ମେକାନିକ୍ ଆଉ ମାମା ହାଉସ୍ ୱାଇଫ୍।
ତ ଏବେ ଆମେ ତ ତାଙ୍କଠାରୁ କିଛି ମତାମତ ନେଲୁ ଯେ ଜିନିଷଟା ବାପା ଜଣେ ମେକାନିକ୍ ହୋଇଥିଲେ ମଧ୍ୟ ସେ ତାଙ୍କର ପିଲା ପ୍ରତି ଯାହା କର୍ତ୍ତବ୍ୟ କରିଛନ୍ତି, ସେଥିରେ ସେ ବାପାଙ୍କର ନାଁ କମେଇଛନ୍ତି। ଆପଣ ଭବିଷ୍ୟତରେ କ'ଣ ରଖିଛନ୍ତି, ମିଶନ କ'ଣ ରଖିଛନ୍ତି ଯେ ଯଦି ଆପଣ ଏଇ ମାର୍କ ନେଇକିନା କ'ଣ କରିବେ?
ମୁଁ ଚାହୁଁଛି କି ଭବିଷ୍ୟତରେ ଜଣେ ଭଲ ମଣିଷ ହେବି, ସମାଜ ସେବା କରିବି। ତ ମୋର ଇଚ୍ଛା ଅଛି କି ମୁଁ ଯେମିତି ସିଭିଲ୍ ସର୍ଭିସ୍ ଅଫିସର ହେବି।
ଧନ୍ୟବାଦ। ଏବେ ଆମର ପାଖରେ ଅଛନ୍ତି ତାଙ୍କର ବାପା, ଯେ ତାଙ୍କଠାରୁ କିଛି ମତାମତ ନେବା। ଆପଣ ତାଙ୍କ ଝିଅ ଏ ଯେଉଁ ପ୍ରଚେଷ୍ଟା କରିଥିଲେ ଓ ତାଙ୍କର ନାଁ ଆଜି ଉଚ୍ଚକୁ ରଖିଛନ୍ତି, ସେ କ'ଣ କହିବା ପାଇଁ ଚାହିଁବେ? ଝିଅଙ୍କର କେଉଁ ପ୍ରକାର ଚେଷ୍ଟା ଥିଲା ଓ ତାଙ୍କର ଝିଅ ପ୍ରତି କେଉଁ ପ୍ରକାର କର୍ତ୍ତବ୍ୟ ଥିଲା? ଆପଣଙ୍କ ନାଁଟା?
ମୋ ନାଁ ପବନୀ ନାୟକ, ମୁଁ ଲିପ୍ସାର ବାପା। ଆଉ ମୋର ଟାର୍ଗେଟ୍ ଅଛି ଯେ ମୋ ଝିଅ କେମିତି ଭଲ ପାଠ ପଢ଼ିକି ସମାଜର ସେବା କରିବ ଆଉ ସତ୍ ନ୍ୟାୟ ସମାଜକୁ ଦେବ। ସେଇଟା ହିଁ ମୋ ଆତ୍ମବିଶ୍ୱାସ ମୋ ଝିଅ ପ୍ରତି ରହିଛି ଆଉ ରହିବ।
କେମିତି କ'ଣ ଚେଷ୍ଟା ଥିଲା ଝିଅର, ପାଠପଢ଼ା କେମିତି କ'ଣ ଥିଲା?
ନାଇଁ, ମୁଁ ଝିଅକୁ ସବୁବେଳେ ଗାଇଡ଼ କରିଛି, ଝିଅ ମୁଁ ପରିଶ୍ରମ କରୁଛି, ମୋ କର୍ତ୍ତବ୍ୟ ମୁଁ ଯେମିତି ସବୁବେଳେ ତୁମ ପ୍ରତି କରୁଛି, କେଉଁଥିରେ ଅଭାବ ରଖୁନି, ତୁମେ ସେମିତି ତୁମ କର୍ତ୍ତବ୍ୟ କେତେବେଳେ ଅଭାବ ରଖନି। ଆଉ ଏମିତି ମଣିଷ ହେବ ଯେମିତି ସର୍ବସାଧାରଣଙ୍କ କାମରେ ଆସିପାରିବ, ସମସ୍ତେ ସେବା ଦେଇପାରିବ।
ସ୍କୁଲର ପାଠପଢ଼ା କେମିତି ଥିଲା?
ନାଇଁ, ପାଠପଢ଼ା ବହୁତ ବଢ଼ିଆ ଥିଲା। ବୁଢ଼ାପଙ୍କ ସ୍କୁଲରେ ଯେଉଁ ଭଳିଆ ପାଠପଢ଼ା, ମୁଁ 2 ବର୍ଷ 3 ବର୍ଷ କାଳ ପୁରା କଣ୍ଟିନ୍ୟୁ ଦିନକୁ 4 ଥର 5 ଥର ସ୍କୁଲକୁ ଆସେ। ସାର୍ମାନଙ୍କର ଗାଇଡ଼ଲାଇନ୍ ଆଉ ପାଠପଢ଼ା ଅତି ସୁନ୍ଦର ଅଛି। ଖାଲି ଟିକେ ଅଭାବ ରହୁଛି, ଆହୁରି ପିଲାମାନେ ବହୁତ ବଢ଼ିଆ କରିପାରିଥାନ୍ତେ। ଗାର୍ଡ଼ିଆନ୍ ମାନଙ୍କର ଟିକେ ଅଭାବ ରହୁଛି ପିଲାମାନଙ୍କ ପ୍ରତି, ସେଗୁଡ଼ା ମୁଁ ବାହାରେ ଦେଖୁଛି ଯାହା।
ତ ଏବେ ଆପଣ କ'ଣ କହିବେ ପରବର୍ତ୍ତୀ ଛାତ୍ରଛାତ୍ରୀ ଯେତେବେଳେ ଅଛନ୍ତି?
ଆଉ ସବୁ ବଢ଼ିଆ ଅଛି। ପରବର୍ତ୍ତୀ ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ବାପା ମାଆମାନଙ୍କ କଥା ମାନନ୍ତୁ, ସ୍କୁଲରେ ଗୁରୁଜୀ ଗୁରୁ ମାନଙ୍କ କଥା ମାନନ୍ତୁ, ଆଉ ନିଶ୍ଚିତ 100ରୁ 100 ଆପଣ ଯେତିକି ଚେଷ୍ଟା କରି ସେତିକି ମାର୍କ ରଖିବେ।
ଧନ୍ୟବାଦ। ଏବେ ଆମ ପାଖରେ ତ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ମତାମତ ନେବା, ତାଙ୍କର ଏଇ ଯେଉଁ ସଫଳତା ପାଇଛନ୍ତି ସେ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କୁ ମମତା ନ୍ୟୁଜ୍ରୁ ସ୍ୱାଗତ। ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ସ୍କୁଲର ଜଣେ ଛାତ୍ରୀ ଯେ A1ରେ ପାସ୍ ହୋଇଛନ୍ତି, ଏଥିନେଇ କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ମୁଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ମୋର ସହକର୍ମୀମାନଙ୍କୁ ଧନ୍ୟବାଦ ଜଣାଇବି। ଚଳିତ ବର୍ଷ ଆମ ବିଦ୍ୟାଳୟର ଫଳାଫଳ ବହୁତ ଭଲ ହେଇଛି ଏବଂ ବିଶେଷ କରି ଆମ ବିଦ୍ୟାଳୟରୁ ଜଣେ ଛାତ୍ରୀ A1ରେ 543 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଶ୍ଚିତ ରୂପେ ଏ ଶ୍ରେୟ ତାଙ୍କର ଯେଉଁ କଠିନ ପରିଶ୍ରମ ପାଇଁ ଯିବ ଏବଂ ଆମର ବିଦ୍ୟାଳୟରେ ଯେଉଁ ଶୃଙ୍ଖଳିତ ଭାବରେ ପାଠପଢ଼ାକୁ ମୁଁ ଶ୍ରେୟ ଦେବି ଏବଂ ପରବର୍ତ୍ତୀ ସମୟରେ ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ବିଶେଷ କରି ବିଦ୍ୟାଳୟରେ ଯେଉଁ ଶୃଙ୍ଖଳା, ତାକୁ ଆମେ ଅଧିକ ଧ୍ୟାନ ଦେଉଛୁ ଏବଂ ପ୍ରତି ବିଷୟ କେମିତି ଭଲ ଭାବରେ ପଢ଼ାଯିବ ସେ ଦିଗ ପ୍ରତି ମଧ୍ୟ ଶିକ୍ଷକମାନେ ଯତ୍ନବାନ ଅଛନ୍ତି।
ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ?
ବିଦ୍ୟାଳୟରେ ଆମର ଚଳିତ ବର୍ଷ 70 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଏବଂ ସବୁ ଛାତ୍ରଛାତ୍ରୀ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 100% ଆମର ସଫଳତା ଆମେ ପାଇଛୁ।
ପରବର୍ତ୍ତୀ ଯେମିତିକି ଆପଣଙ୍କର ଛାତ୍ରଛାତ୍ରୀଙ୍କର ଯେ ସେ କହୁଥିଲେ କି ବା ଅଭିଭାବକ କହୁଥିଲେ ଯେ କିଛି ଅଭିଭାବକଙ୍କର କିଛି ରହୁଛି ଅଭାବ, ଯେଉଁଥିରେ କି ଆସିକି ବା ପିଲା ଛୁଆଙ୍କୁ ଗାଇଡ଼ କରିପାରନ୍ତି। କ'ଣ କହିବା ପାଇଁ ଚାହିଁବେ ପରବର୍ତ୍ତୀ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ?
ହଁ, ଅଭିଭାବକ ଅଭିଭାବିକାଙ୍କୁ ଏତିକି ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ସେମାନେ ସଚେତନ ହୁଅନ୍ତୁ। ଗୋଟେ ପିଲାର ଉନ୍ନତି ପାଇଁ ଛାତ୍ର ଆଉ ଅଭିଭାବକ ଏବଂ ଶିକ୍ଷକମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବା ଦରକାର। ଏମାନଙ୍କ ଭିତରେ ଯୋଗାଯୋଗ ରହିଲେ ହିଁ ଛାତ୍ରଟିର ବା ଛାତ୍ରୀର କ'ଣ ଅସୁବିଧା ରହୁଛି ଆମେ ଜାଣିପାରିବା ଏବଂ ଯାହାଫଳରେ ଆମେ ଉଚିତ ପଦକ୍ଷେପ ନେଇକି ତା'ର ଉନ୍ନତି ପାଇଁ କାର୍ଯ୍ୟ କରିପାରିବା।
ଧନ୍ୟବାଦ। ପ୍ରଧାନ ଶିକ୍ଷକଙ୍କଠାରୁ ମଧ୍ୟ କିଛି ମତାମତ ନେଲୁ। ଦେଖାଯାଉ ପରବର୍ତ୍ତୀ ଆମର ପ୍ରଧାନ ଶିକ୍ଷକ କେଉଁ ପ୍ରକାର ଉତ୍ତୀର୍ଣ୍ଣ ଆଣୁଛନ୍ତି ଓ ସ୍କୁଲର ନାଁ ବରପାଳ ବ୍ଲକ ଅଞ୍ଚଳରେ କେଉଁ ପ୍ରକାର। ଏକ ସରକାରୀ ସ୍କୁଲରେ ହେଇ ମଧ୍ୟ, ସରକାରୀ ସ୍କୁଲ କହିବାକୁ କଥା, ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇ ମଧ୍ୟ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବୁଢ଼ାପଙ୍କ ଗ୍ରାମବାସୀ ମଧ୍ୟ ବହୁତ ଖୁସିରେ ଅଛନ୍ତି, ଯାହାକି A1ରେ ଆସିଛି। ତ ବୁଢ଼ାପଙ୍କର ଗ୍ରାମବାସୀ ଓ ସମସ୍ତେ ଆସି ମିଠା ବଣ୍ଟନ କରିବା ସହ ବିଭିନ୍ନ ପ୍ରକାର ଖୁସିର ଲହରୀ ଚାଲିଛି। ବରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।